ମାହିଙ୍କୁ ମିଳିଲା ଖାସ୍ ସମ୍ମାନ। ୱାଙ୍ଖଡ଼େ ଷ୍ଟାଡିୟମରେ ଧୋନୀଙ୍କୁ ସ୍ପେଶାଲ୍ ସରପ୍ରାଇଜ୍। ତେବେ 2011 ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ କୌଣସି ଭାରତୀୟ ଭୁଲି ପାରିବେ ନାହିଁ, ନା କେହି ଭୁଲି ପାରିବେ ଅଧିନାୟକ ଧୋନୀଙ୍କର ସେହି ଐତିହାସିକ ବିଶାଳ ଛକାକୁ। ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ମନରେ ସେହି ଛକା ସ୍ୱତନ୍ତ୍ର ସ୍ଥାନ ହାସଲ କରି ରହିଛି। ତେବେ ଏଭଳି ଏକ ଐତିହାସିକ ଛକାକୁ ୱାଙ୍ଖଡ଼େ ଷ୍ଟାଡିୟମ ମଧ୍ୟ ସମ୍ମାନ ଦେବା ପାଇଁ ନିଷ୍ପତ୍ତି ନେଇଛି। ସେହି ମୁହୂର୍ତ୍ତ ଏବଂ ସଟ୍କୁ ସ୍ମରଣୀୟ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି ମୁମ୍ବାଇ କ୍ରିକେଟ ଆସୋସିଏସନ୍। ଶେଷ 11 ବଲ୍ରେ ଭାରତକୁ ବିଶ୍ୱକପ୍ ବିଜୟ ପାଇଁ 4 ରନ୍ର ଆବଶ୍ୟକତା ରହିଥିଲା। ଏହି ସମୟରେ କୁଲଶେଖରାଙ୍କ ବଲ୍ରେ ଏକ ବିଶାଳ ଛକା ଲଗାଇଥିଲେ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏହା ସହିତ 28 ବର୍ଷ ପରେ ଭାରତ ବିଶ୍ୱ ବିଜୟୀ ହୋଇଥିଲା। ତେବେ ଧୋନିଙ୍କ ଏହି ଛକାରେ ବଲ୍ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନର ରୂପରେଖ ବଦଳାଇଛି ଏମ୍ସିଏ। ଏହି ଷ୍ଟାଣ୍ଡସଟିର ପାଞ୍ଚଟି ସିଟ୍କୁ ସବୁଦିନ ପାଇଁ ରିଟାୟାର କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏହାକୁ ୱାର୍ଲଡ କପ୍ ଭିକ୍ଟ୍ରି ମେମୋରିଆଲ ପ୍ରସ୍ତୁତ କରାଯିବାର ନିଷ୍ପତ୍ତି ନିଆଯାଇଛି। ବଲ୍ ପଡ଼ିଥିବା ଷ୍ଟାଣ୍ଡର ପାଞ୍ଚଟି ସିଟ୍ ହଟାଇ ଦିଆଯାଇଛି। ଏହା ବ୍ୟତୀତ ଏହି ସ୍ପଟକୁ ଏମ୍ଏସ୍ ଧୋନିଙ୍କ ଉପସ୍ଥିତିରେ ଏମ୍ସିଏ ତରଫରୁ ସମ୍ମାନିତ କରାଯାଇଛି। ଧୋନି ଏବଂ ତାଙ୍କର ସେହି ଐତିହାସିକ ଛକାକୁ ସମ୍ମାନ ଦେଇ ପ୍ରସ୍ତୁତ କରାଯାଉଛି ଏହି ଭିକ୍ଟ୍ରି ମେମୋରିଆଲ। ବିଶ୍ୱରେ ଅନେକ କ୍ରିକେଟ ଖେଳାଳିଙ୍କ ନାମରେ ଷ୍ଟାଡିୟମରେ ଷ୍ଟାଣ୍ଡସ୍ ନାମିତ କରାଯାଇଛି, କିନ୍ତୁ ପ୍ରଥମ ଖେଳାଳି ଭାବରେ ଧୋନୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହା ପୂର୍ବରୁ କୌଣସି ଭାରତୀୟ ଖେଳାଳିଙ୍କ ନାମରେ ଭିକ୍ଟ୍ରି ମେମୋରିଆଲ ପ୍ରସ୍ତୁତ କରାଯାଇ ନାହିଁ। ତେବେ ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ଗ୍ରାଣ୍ଟ ଏଲିୟଟଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। 2015 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ଛକା ମାରି ଦଳକୁ ଫାଇନାଲ ଟିକେଟ୍ ଦେଇଥିବା ଏଲିୟଟଙ୍କ ନାମରେ ଏକ ଭିକ୍ଟ୍ରି ମେମୋରିଆଲ ପ୍ରସ୍ତୁତ କରାଯାଇଛି। ତେବେ 2011 ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ସେଇ ଶେଷ ଓଭର ଆପଣଙ୍କର ଆଜି ବି ମନେ ଅଛି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।